ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ। ପୁଣି ଆମେ ଖବର ଆଜି ଆରମ୍ଭ କରିବା। ଆମ ପାଖରେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଜେଲ୍ ବିଭାଗର ଡିଆଇଜି ଶୁଭକାନ୍ତ ମିଶ୍ରଙ୍କ ବିରୁଦ୍ଧରେ ଆମେ ଯୋଉ ମାମଲା ଦାଖଲ କରିଥିଲୁ, ତାକୁ ରାଜ୍ୟ ସରକାର ତରଫରୁ ଜେଲ୍ ଡିଜିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆ ପରେ ରହିଛି, ସୁଧୁରିଲେନି ଭବାନୀ ଶଙ୍କର ପୃଷ୍ଟି। କିଏ ସେ ଭବାନୀ ଶଙ୍କର, ତାପରେ ଚର୍ଚ୍ଚା କରିବା ଏବଂ ପରେ ଜେଲ୍ ଡିଜିଙ୍କ ନିର୍ଦ୍ଦେଶ କିଭଳି ଭାଓଲେସନ କରାଯାଉଛି, ଏସବୁ ଆଲୋଚନା କରିବା। ଏବଂ ଆମେ ଗତ ସପ୍ତାହରେ ଦାଖଲ କରିଥିବା ମାନବାଧିକାରରେ ପାଖାପାଖି 23 ଗୋଟି ମାମଲା ପଞ୍ଜୀକରଣ କରାଯାଇଛି ଏବଂ 23 ଗୋଟି ମାମଲାରେ ଆମେ ସମସ୍ତ ମାମଲାରେ ରାଜ୍ୟ ମାନବାଧିକାର କମିଶନକୁ ସିସିଟିଭି ଫୁଟେଜରୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ମାନବାଧିକାର କମିଶନରେ ମାମଲା ଦାଖଲ କରିଛୁ। ଚାଲନ୍ତୁ ଖବର ଆରମ୍ଭ କରିବା। ଜେଲ୍ ଡିଆଇଜି ବ୍ରହ୍ମପୁର ରେଞ୍ଜ ଶୁଭକାନ୍ତ ମିଶ୍ର, ଶୁଭକାନ୍ତ ମିଶ୍ରଙ୍କର ଦୁର୍ନୀତିରେ ବୁଡ଼ି ରହିଥିବା ନେଇ ଆମେ ଜନଶୁଣାଣି ପୋର୍ଟାଲରେ ଏକ ମାମଲା ଦାଖଲ କରିଥିଲୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଯୋଉ ନିବେଦନ କରିଥିଲୁ, 23/10/2025 ତାରିଖ ଦିନ ମାମଲାକୁ ପଞ୍ଜୀକରଣ କରି ଡିପାର୍ଟମେଣ୍ଟଲି ଜନଶୁଣାଣି ପୋର୍ଟାଲରେ ମାମଲା ସଂଖ୍ୟା DPT 202513 86866, dated 23/10/2025। এই ମାମଲାକୁ ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଠି ଏଆଇଜି ଯେହେତୁ ନାହାନ୍ତି, ଏଇ ମାମଲାକୁ କେବଳ ଜେଲ୍ ଡିଜି ହିଁ ତଦନ୍ତ କରିବେ ଏବଂ ଆମେ ଆଶା କରୁଛୁ ଜେଲ୍ ଡିଜି ଏଠି ନିରପେକ୍ଷ ତଦନ୍ତ କରିବେ। ଶୁଭକାନ୍ତ ମିଶ୍ରଙ୍କ ନାମରେ ଏକାଧିକ ଅଭିଯୋଗ ରହିଛି ଏବଂ 2023 ୱାର୍ଡ ସିଲେକ୍ସନରେ ମଧ୍ୟ ଘୋଟାଲା ହେଇଥିବା ଆମେ ଅଭିଯୋଗରେ ଦାଖଲ କରିଥିଲୁ। ତେଣୁ ଏଇ ମାମଲା ହୋମ ଡିପାର୍ଟମେଣ୍ଟର ଚିଠି ସଂଖ୍ୟା PGI 0064/2025, letter number 44920, 31/10/2025ରେ ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତଦନ୍ତ କରିବା ପାଇଁ। ଦେଖାଯାଉ ଜେଲ୍ ଡିଜି କିଭଳି ତଦନ୍ତ କରୁଛନ୍ତି। ମୁଁ ଆପଣଙ୍କୁ ଆଉ ପଦେ ମନେ ପକେଇ ଦଉଛି ଯେ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କୁ ଯୋଉ ମାମଲା ତଦନ୍ତ କରିବାକୁ ଦିଆଯାଏ, ସେ କିଭଳି ଘୋଟାଲା କରନ୍ତି, ମାମଲାରେ ମିଥ୍ୟା ତଥ୍ୟ ଦାଖଲ କରନ୍ତି। ଆମେ ରିସେଣ୍ଟଲି କିଶୋର ସିଂଙ୍କ ମାମଲା କଥା କହିବା, ଯେ ମାମଲାରେ ପୁଣି ମାନବାଧିକାର କମିଶନ ଜେଲ୍ ଡିଜିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭବାନୀ ଶଙ୍କର ପୃଷ୍ଟିଙ୍କ ପାଖକୁ, ହଁ ଆଜ୍ଞା, ନିମାପଡ଼ା ଜେଲର ସବ ଆସିଷ୍ଟାଣ୍ଟ ଜେଲର ଭବାନୀ ଶଙ୍କର ପୃଷ୍ଟିଙ୍କ ନାଁରେ ମେଞ୍ଚା ମେଞ୍ଚା ଅଭିଯୋଗ। ଆଗରୁ ଏ ମହାଶୟଙ୍କ ନାମରେ ଆମେ ମାମଲା ଦାଖଲ କରିଥିଲୁ। ମହାଶୟଙ୍କୁ ମଧ୍ୟ ଡେପୁଟେସନରେ ହେଡକ୍ୱାର୍ଟରକୁ ପଠାଯାଇଥିଲା, କିନ୍ତୁ ଚାଲାକି କରି ପୁଣି ହେଡକ୍ୱାର୍ଟରରୁ ମହାଶୟ ନିମାପଡ଼ା ଜେଲକୁ ଆସିବା ପରେ ଜେଲରେ ଚାଲିଛି ଅରାଜକତା। ଜେଲ ଡିଜିଙ୍କର ଅର୍ଡରକୁ ଭାଉଲେସନ କରାଯାଉଛି। ଏଠି କିଛି ରିଲିଜ ପ୍ରିଜନର ଲଗାତାର ଆମକୁ ଟେଲିଫୋନ ଯୋଗେ ଅଭିଯୋଗ ଦଉଛନ୍ତି ଯେ ନିମାପଡ଼ା ଜେଲରେ ଭବାନୀ ଶଙ୍କର ପୃଷ୍ଟି ବେଆଇନ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଆସାମୀମାନଙ୍କୁ, ଯୋଉମାନେ ବଡ ବଡ ଆସାମୀ ରହିଛନ୍ତି, ଯୋଉମାନେ ପ୍ରଭୁତ୍ୱ ବିସ୍ତାର, ଯୋଉମାନେ ହାବିଚୁଆଲ କ୍ରିମିନାଲ ରହିଛନ୍ତି, ସେମାନଙ୍କ ଠାରୁ ଏ ମହାଶୟ ମଟନ ଖାଉଛନ୍ତି। ମଟନ ଆସି ପହଞ୍ଚି ଯାଉଛି ଜେଲ ଗେଟ୍ ପାଖରେ। କିଛି ସୁବିଧା ସୁଯୋଗ ଯୋଗାଇ ଦେବା ଆଳରେ ଲୁଟ୍ କରୁଛନ୍ତି ଆସାମୀକୁ। ଆଗରୁ ଏ ମହାଶୟ ଯେତେବେଳେ କିଭଳି ଏଇ ଫଣ୍ଡାକୁ ସେ ଆପଣେଇଛନ୍ତି, ଆମ ପାଖକୁ ଟେଲିଫୋନ ଯୋଗେ ଅଭିଯୋଗ ଆସୁଥିଲା। ଆମେ ସେଇ ସମୟରେ ମଧ୍ୟ ତତ୍କାଳୀନ ଜେଲରଙ୍କ ପାଖରେ ଅଭିଯୋଗ ଦେଇଥିଲୁ ଯେ ୱକାଲତନାମା ଗଲେ ମଧ୍ୟ ସମ୍ପୃକ୍ତ ଓକିଲକୁ ଯୋଗାଯୋଗ ନ କରିବା ପର୍ଯ୍ୟନ୍ତ ଏ ମହାଶୟ ୱକାଲତନାମାରେ ସିଗ୍ନେଚର କରୁନଥିଲେ। କିନ୍ତୁ ହଠାତ୍ କାହିଁକି ଏଇ ଯୋଜନା କରି ବସିଲେ? ଯେତେବେଳେ ଆସାମୀମାନଙ୍କୁ ହଇରାଣ କଲେ, ଆସାମୀମାନଙ୍କୁ ଜବରଦସ୍ତି ଇଏ ମଟନ ଖାଇବାର ଏବଂ କିଛି ସୁବିଧା ନେବାର ଏକ ରାସ୍ତା ତିଆରି କଲେ, ଯାହା ଆଜି ଏ ମହାଶୟଙ୍କ ପାଇଁ କାଳ ସାଜିଛି। ଏ ମହାଶୟ ଜେଲ ମଧ୍ୟରେ ସର୍ଦ୍ଦାର ଗଣେଶ ବେହୁରା। ଜେଲ ଡିଜିଙ୍କ ନିର୍ଦ୍ଦେଶ ରହିଲା ଯେ ଜେଲରେ ଲକଅପ୍ ହେଲା ପରେ କୌଣସି ବି ଆସାମୀକୁ ବାହାରେ ରଖାଯିବ ନାହିଁ ଏବଂ କୌଣସି ଆସାମୀ ଯେଉଁମାନେ ସଜା କାଟୁଛନ୍ତି, ଆଗରୁ ନିୟମ ରହିଛି, ସଜା କାଟୁଥିବା ଆସାମୀକୁ ଜେଲର କୌଣସି ଅଫିସିଆଲ କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ। କିନ୍ତୁ ନିମାପଡ଼ା ଜେଲରେ ଗଣେଶ ବେହୁରାଙ୍କୁ ଲକଅପ୍ ପରେ ମଧ୍ୟ ବାହାରେ ରଖାଯାଉଥିବା କିଛି ରିଲିଜ ପ୍ରିଜନର ଆମକୁ ଆଜି ଟେଲିଫୋନ ଯୋଗେ ଅଭିଯୋଗ ଦେଇଛନ୍ତି। ଏବଂ ଏଠି ଆଉ କିଛି ଅଭିଯୋଗ ମଧ୍ୟ ଆମ ପାଖରେ ରହିଛି। ଭୁବନେଶ୍ୱର ଜେଲରୁ କିଛି ଦିନ ପୂର୍ବରୁ ରିଲିଜ ହେଇଥିବା ଜଣେ ପ୍ରିଜନର, ଦୀର୍ଘ ଦିନ ସଜା କାଟୁଥିବା ଜଣେ ପ୍ରିଜନର, ଆମେ ତାଙ୍କ ନାଁ ଏଠି ନେବା ପାଇଁ ଚାହୁଁନୁ, ଯିଏକି ନିମାପଡ଼ା ଜେଲର ସର୍ଦ୍ଦାର ଥିଲେ, ସେ ମହାଶୟ ମଧ୍ୟ ଆମକୁ ଟେଲିଫୋନ ଯୋଗେ ଯୋଗାଯୋଗ କରିଥିଲେ। ଏବଂ ଆମେ ଯେତେବେଳେ ସେ ମହାଶୟ ଆମକୁ ଆଗରୁ ବହୁବାର ଭୁବନେଶ୍ୱର ଜେଲରେ ଥିବା ସମୟରେ ଟେଲିଫୋନ ଯୋଗେ ନିମାପଡ଼ା ଯିବା ପାଇଁ ଯେତେବେଳେ ଚାହୁଁଥିଲେ, ତାଙ୍କୁ କାହିଁକି ନିମାପଡ଼ା ଦିଆଯାଉନଥିଲା, ଆମେ ସେଇ ସମୟରେ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁଙ୍କୁ ମଧ୍ୟ ଅଭିଯୋଗ ଦାଖଲ କରିଥିଲୁ। କିନ୍ତୁ ସର୍ବେଶ୍ୱର ସାହୁ ଯାହା ଆମକୁ ଅଭିଯୋଗରେ ଯାହା ରିପ୍ଲାଏ ଦେଇଥିଲେ ଯେ ଡିଆଇଜିଙ୍କ ପାଖକୁ କିଛି ଲେଟର ଯାଇଛି, ତାହା ଆପ୍ରୁଭାଲ ହେବା ପରେ ଆସାମୀ ଜଣକୁ ନିମାପଡ଼ାକୁ ପଠାହବ। କିନ୍ତୁ ଡିଆଇଜି ଅନୁସୟା ଜେନା ଆପ୍ରୁଭାଲ କରୁନଥିବା ଆମ ପାଖରେ ସୂଚନା ରହିଥିଲା। କିନ୍ତୁ ଏଠି କଥା ଆଉ କିଛି ଅଲଗା ରହିଛି। ଏଠି ଗଣେଶ ବେହୁରା ଏବଂ ସବ୍ ଆସିଷ୍ଟାଣ୍ଟ ଜେଲର ଭବାନୀ ଶଙ୍କର ପୃଷ୍ଟିଙ୍କର ମଧୁଚନ୍ଦ୍ରିକା। ଏଠି ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଭବାନୀ ଶଙ୍କର ପୃଷ୍ଟି ଯୋଉ 20 ଲକ୍ଷ ଟଙ୍କା ଲାଞ୍ଚ ଦେଇ ଚାକିରି ପାଇଛନ୍ତି, ସେ ପଇସାରୁ କିଛି ପଇସା ବାହାର କରୁଥିଲେ। ସେଥିପାଇଁ ଏଠି ଏ ମହାଶୟ ଚାହୁଁନଥିଲେ ସେଇ ଆସାମୀ ଜଣକ ନିମାପଡ଼ାକୁ ଆସୁ। ସେ ଆସାମୀ ଜଣକ ଯଦି ନିମାପଡ଼ାକୁ ଆସିବ, ବେହୁରାଙ୍କ ଠାରୁ ସର୍ଦ୍ଦାର ଚାର୍ଜ କଟିଯିବ ଏବଂ ସର୍ଦ୍ଦାର ଚାର୍ଜ ଯେତେବେଳେ ସେଇ ଆସାମୀ ଜଣକ ନେବେ, ସେତେବେଳେ ଭବାନୀ ଶଙ୍କର ପୃଷ୍ଟିଙ୍କର ପକେଟ ଖାଲି ହେଇଯିବ। ଯୋଉ ଆସାମୀ ଜଣକ ଦୀର୍ଘ ଦିନ ଧରି ଜେଲରେ ଶାନ୍ତି ଶୃଙ୍ଖଳାର ସହିତ ରହି ଆସୁଥିଲେ, ସେଇ ଆସାମୀ ଜଣକ ଆଜି ଗୁରୁତର ଅଭିଯୋଗ ଦେଇଛନ୍ତି, ତାଙ୍କ ପ୍ରତି ଅବିଚାର କରାଯାଇଛି। ଆମେ ଯେତେବେଳେ ଜିରୋ ଟଲରାନ୍ସକୁ ଯାଇକି ତଦନ୍ତ କଲୁ, ସେଲ୍ଫ ଇନଭେଷ୍ଟିଗେସନ କରିବା ପରେ ଆମେ ସତ୍ୟାସତ୍ୟ ଜାଣିଲୁ ଯେ ଭବାନୀ ଶଙ୍କର ପୃଷ୍ଟି ହିଁ ଏଥିପାଇଁ ଦାୟୀ। ଆମେ ଆ ଉପରେ ପୁଣି କାଲି ବିଶେଷ ଆଲୋଚନା ରହିଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ କିଭଳି ଘଟଣା ଘଟିଛି ଆମେ ଜଣଙ୍କ ମୁହଁରୁ ଆପଣମାନଙ୍କୁ ଶୁଣେଇବୁ। ଅପେକ୍ଷା କରନ୍ତୁ, ଖୁବ ଶୀଘ୍ର ଆମେ ସେ କଥା ମଧ୍ୟ ପ୍ରକାଶ କରିବୁ। ଏବଂ ଏବେ ଘଟଣା ହେଲା ଯେ ଭବାନୀ ଶଙ୍କର ପୃଷ୍ଟିଙ୍କୁ କାହିଁକି, କୋଉ ମାଧ୍ୟମରେ ପୁଣି ନିମାପଡ଼ା ଜେଲରେ ପୋଷ୍ଟିଂ କରାଯାଇଛି। ଆଜି ଆମେ ଏକ ଜନଶୁଣାଣି ପୋର୍ଟାଲରେ ମହାଶୟଙ୍କ ନାମରେ ଏକ ମାମଲା ଦାଖଲ କରିଛୁ ଯେ ତୁରନ୍ତ ଭବାନୀ ଶଙ୍କର ପୃଷ୍ଟିଙ୍କୁ ନିମାପଡ଼ା ଜେଲରୁ ବଦଳି କରାଯାଉ ଏବଂ ହେଡକ୍ୱାର୍ଟରରେ ତାଙ୍କୁ ସ୍ଥାନ କରାଯାଉ। ପୁନଃ ତାଙ୍କୁ ଟ୍ରେନିଂର ଆବଶ୍ୟକତା ରହିଛି। କିଛି ସବ୍ ଆସିଷ୍ଟାଣ୍ଟ ଜେଲର ଏଭଳି ରହିଛନ୍ତି, ଯୋଉମାନେ କି ଜେଲକୁ ଆସି କେବଳ ପଇସା ରୋଜଗାର କରିବା ମେସିନ ଭାବୁଛନ୍ତି ଜେଲକୁ ଏବଂ ତାଙ୍କ ଡ୍ୟୁଟିକି ଭୁଲି ଯାଇଛନ୍ତି। ଏଠି ମୁଖ୍ୟ ହେଲା ଆସାମୀକୁ ଲୁଟ୍ କରିବା, ଆସାମୀଙ୍କ ଖାଦ୍ୟ ଲୁଟ୍ କରିବା, ଆସାମୀକୁ ମତେଇ ତାଙ୍କଠାରୁ ମଟନ ଆଣି ଖାଇବା। ଏ କେତେ ଦୂର ଯୁକ୍ତିଯୁକ୍ତ? ଜେଲ୍ ଡିଜି ତଦନ୍ତ କରନ୍ତୁ। ଆମେ ଜେଲରଙ୍କୁ ମଧ୍ୟ ଏହି ସମ୍ବନ୍ଧରେ ଅଭିଯୋଗ ଦାଖଲ କରିଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି ମଧ୍ୟ କରୁଛୁ। ତେଣୁ ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ମଧ୍ୟ ଅବଗତ କରାଇବା ପାଇଁ ଚାହୁଁଛୁ ଯେ ତୁରନ୍ତ ଏଇଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଭବାନୀ ଶଙ୍କର ପୃଷ୍ଟିଙ୍କୁ ନିର୍ଦ୍ଦେଶ ଦିଆଯାଉ ଏବଂ ଆସାମୀକୁ ଲକଅପ୍ ପରେ କାହିଁକି ବାହାରେ ରଖାଯାଉଛି, ତାଙ୍କୁ ଏକ୍ସପ୍ଲେନେସନ ମଧ୍ୟ ମଗାଯାଉ। ଏବଂ ଏବେ ଆଉ କିଛି ଘଟଣା ମଧ୍ୟ ଆମ ପାଖରେ ରହିଛି ଯେ ଜେଲ୍ ଡିଜି ପୂର୍ବରୁ ଜେଲ୍ ଡିଜି ଏକ ନିର୍ଦ୍ଦେଶନାମା ଜାରି କରିଥିଲେ 2024 ମସିହାରେ, ଆସାମୀ କେବେ ମଧ୍ୟ ଜେଲ୍ ମଧ୍ୟରେ ଇ ପ୍ରିଜନ୍ସ କାର୍ଯ୍ୟ କିମ୍ବା କୌଣସି ଅଫିସିଆଲ ୱାର୍କରେ ତାଙ୍କୁ ନିୟୋଜିତ କରାଯିବ ନାହିଁ। କିନ୍ତୁ ବେଆଇନ ଭାବରେ ସବୁ ଜେଲରେ ସଜା କାଟୁଥିବା ଆସାମୀକୁ ସେଇ ନିର୍ଦ୍ଦେଶ, କଟକ, ଭୁବନେଶ୍ୱର ଏଇ ବଡ ବଡ ଜେଲରେ ମଧ୍ୟ ଏଇ କାର୍ଯ୍ୟ ଜାରି ରହିଥିବା ଆମ ପାଖରେ ଅଭିଯୋଗ ରହିଛି। ତେଣୁ ଜେଲ୍ ଡିଜିକୁ ଆମେ ପୁନର୍ବାର ମନେ ପକେଇ ଦେବାକୁ ଚାହୁଁଛୁ ଯେ ଆପଣ ଯୋଉ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ସେ ନିର୍ଦ୍ଦେଶନାମା କେତେ କାର୍ଯ୍ୟକାରୀ ହେଉଛି ତାହା ତଦାରଖ କରିବା ଦାୟିତ୍ୱ, ସୁପରଭାଇଜ କରିବା ଦାୟିତ୍ୱ ଜେଲ୍ ଡିଜିଙ୍କର। ଜେଲ୍ ଡିଜି ଯେତେ ନିୟମ ଏଇଦର ରିଫ୍ରେଶ କରନ୍ତୁ କିମ୍ବା ଯେତେ ନିୟମ ବାହାର କରୁଛନ୍ତି, କୌଣସି କାର୍ଯ୍ୟ ତାହା ଜେଲ୍ ସୁପରିଟେଣ୍ଡେଣ୍ଟ ମାନେ କରନ୍ତି ନାହିଁ। କେବଳ ଏବେ ରିସେଣ୍ଟଲି ଅକ୍ଟୋବର ମାସରେ ପାସ୍ କରିଥିବା କିଛି ଅର୍ଡରକୁ ଦେଖିବାକୁ ଗଲେ, ଯୋଉ ୱାର୍ଡର ମାନଙ୍କ ବିରୁଦ୍ଧରେ ଡିପି ଲାଗିଛି, ସେଇ ଡିପିକୁ କିଭଳି ତୁରନ୍ତ ବିଚାର କରାଯିବ, ତାକୁ ଛାଡ଼ି ଦେଇ ଆଉ କୌଣସି ନିୟମକୁ ମାନୁନାହାନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ କିମ୍ବା ଜେଲର ଏବଂ ଏମାନେ ମଧ୍ୟ ଅଧା କାନୁନ ଜାଣିନାହାନ୍ତି। ତଦନ୍ତକାରୀ ଅଫିସରଙ୍କର, ଯୋଉମାନେ ତଦନ୍ତକାରୀ ଅଫିସର ରହିଛନ୍ତି, ସେମାନଙ୍କୁ ମଧ୍ୟ ପଦେ କହିଦେବା ପାଇଁ ମୁଁ ଚାହୁଁଛି ଯେ ଏମାନେ ତଦନ୍ତ କରିବାର ପ୍ରକ୍ରିୟା ମଧ୍ୟ ଜାଣିନାହାନ୍ତି।
ହଠାତ୍ ନୋଟିସ ଜାରି କରିବେ। ତଦନ୍ତ ଯୋଉଭଳି କରିବା କଥା, ସେଥିରେ ମଧ୍ୟ ବ୍ୟତିକ୍ରମ ଘଟୁଛି। ଆମେ ଆ ଉପରେ କାଲି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସୂଚନା ଦେବୁ। ତେଣୁ ଆମେ ଜେଲ୍ ଡିଜିଙ୍କୁ ଅନୁରୋଧ କରିବୁ ଯେ ଜେଲ୍ ମଧ୍ୟରେ ଆସାମୀକୁ ବାହାରେ ରଖିବା, ସବଷ୍ଟାଣ୍ଡାର୍ଡ ଫୁଡ, କ୍ୟାଣ୍ଟିନ କିଭଳି ଚାଲିବ, ଟେଲିଫୋନ କିଭଳି ଚାଲିବ, ଏସବୁକୁ ଜେଲ୍ ସୁପରିଟେଣ୍ଡେଣ୍ଟ, ଜେଲ୍ ଡିଆଇଜି ତଦାରଖ କରିବା କଥା। କିନ୍ତୁ ଏସବୁ ଜେଲରେ ଏବେ ମଧ୍ୟ ହେଉନାହିଁ। ଆଗରୁ ଜେଲ୍ ଯୋଉଭଳି ଚାଲିଥିଲା, ସେଇଭଳି ଚାଲିଛି। ବାହାରେ ଆସାମୀ ଯାଉଛନ୍ତି ଏବଂ ଲକଅପ୍ ପରେ ମଧ୍ୟ ବାହାରେ ରହୁଛନ୍ତି। ଆମେ ଆପଣଙ୍କୁ କଟକ ଜେଲରେ କିଭଳି ଆସାମୀ ରାତିରେ ବାହାରେ ବୁଲୁଥିଲେ, ଏବେ ଭବାନୀ ଶଙ୍କର ପୃଷ୍ଟି କିଭଳି ଗଣେଶ ବେହେରାଙ୍କୁ ବାହାରେ ରଖୁଛନ୍ତି, ତାହା ମଧ୍ୟ ଆମକୁ ରିଲିଜ ପ୍ରିଜନର ସୂଚନା ଦଉଛନ୍ତି। ତ ଏଇସବୁ ଜେଲ, ସବୁ ଜେଲରେ ପ୍ରାୟ ଘଟିଥାଉଛି। ତେଣୁ ଆମେ ତାକୁ ବନ୍ଦ କରିବା ପାଇଁ ଜେଲ ଡିଜିଙ୍କୁ ଅନୁରୋଧ କରିବୁ ଯେ କାର୍ଯ୍ୟାନୁଷ୍ଠାନ ଯଦି ନହବ, ଜେଲରେ ଏଇଭଳି ବାରମ୍ବାର ଘଟଣାମାନ ଘଟୁଛି। 2-3 ଦିନ ତଳେ ଆମର ଆର୍ ନ୍ୟୁଜ ମାଧ୍ୟମରେ ଜେଲର ସୁଇପର ମାନଙ୍କୁ ଦରମା ନ ଦେବା କଥା ପ୍ରତିବାଦ କରିଥିଲୁ। ଜେଲ ଡିଜିଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଯେ ଜେଲରେ ସୁଇପର ମାନଙ୍କୁ ତୁରନ୍ତ କିଭଳି ଦରମା ମିଳିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲାନି। ଆମେ କିଛି ଜେଲ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଇପରଙ୍କୁ ଦରମା ମିଳିଥିବା କଥା ସୂଚନା ଦିଆଯାଇଥିଲା ଯେ ଆମକୁ କୌଣସି ସୁଇପରଙ୍କୁ ଦରମା ମିଳିନାହିଁ। ତେଣୁ ଆମେ ସୁଇପର ମାନଙ୍କୁ ମଧ୍ୟ ଅନୁରୋଧ କରିଥିଲୁ, ଆପଣମାନେ ଯୋଉ ଜେଲ ଡିଜିକୁ ହଉ, ଯାହାକୁ ମଧ୍ୟ ଆପଣ ଅଭିଯୋଗ ଆଗରୁ ଦାଖଲ କରିଛନ୍ତି ଯେ ଆମକୁ 6 ମାସର ଦରମା ମିଳିନାହିଁ, ତାର କପି ଏଇଟା ଆମକୁ ଦିଅନ୍ତୁ କିମ୍ବା ଆପଣ ନିଜେ ଜନଶୁଣାଣି ପୋର୍ଟାଲରେ ମଧ୍ୟ ଦାଖଲ କରିପାରିବେ। ଆପଣ ଇନଆକ୍ସନ ଅଫ ଜେଲ୍ ଡିଜି, କାହିଁକି ଜେଲ୍ ଡିଜି ଶୁଣି ନାହାନ୍ତି, ଆପଣ ତାଙ୍କ ହାୟର ଅଥରିଟି ହୋମ ଡିପାର୍ଟମେଣ୍ଟ ରେ ଦାଖଲ କରିପାରିବେ, ଜନଶୁଣାଣି ପୋର୍ଟାଲରେ ମାମଲା ଦାଖଲ କରିପାରିବେ। ଏବଂ କିଛି ଆମେ ବ୍ୟାଙ୍କ ଷ୍ଟେଟମେଣ୍ଟ ପାଇଛୁ, ଯୋଉମାନେ କି 5000, 6000 ଦରମା ମଧ୍ୟ ପାଉଛନ୍ତି ମାସିକିଆ, ଯୋଉଠିକି ଏଠି ଖୋଲା ଖୋଲି ଭାଓଲେସନ ହେଇଛି। ଆମେ ସେଇ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଆଧାର କରି ସୁଇପର ମାନଙ୍କୁ ଆମେ ଅନୁରୋଧ କରିବୁ, ଆପଣ ଲେବର କମିଶନରେ କେସ୍ କରନ୍ତୁ, ଏଠି ଜଷ୍ଟିସ ପାଇବେ। ଆପଣମାନଙ୍କ ପାଇଁ ଆମେ କେବଳ ଜନଶୁଣାଣି ପୋର୍ଟାଲରେ ମାମଲା ଦାଖଲ କରିପାରିବୁ। ବିନା ଡକୁମେଣ୍ଟେସନରେ ଆମେ କୌଣସି ପଦକ୍ଷେପ ନେଇପାରିବୁ ନାହିଁ। ଆମେ କେବଳ ଜେଲ୍ ଡିଜିଙ୍କ ପାଖରେ ଆପଣଙ୍କର ଦାବି ଉପସ୍ଥାପନ କରିପାରିବୁ ଏବଂ ଆମେ ଲେବର କମିଶନରେ ଆପଣଙ୍କର ଦାବି ଉପସ୍ଥାପନ କରିପାରିବୁ, କିନ୍ତୁ ବିନା ଡକୁମେଣ୍ଟେସନରେ ଆମେ କୌଣସି କେସ୍ ଦାଖଲ କରିପାରିବୁ ନାହିଁ କିମ୍ବା ଆପଣଙ୍କୁ ଜଷ୍ଟିସ ଦେଇପାରିବୁ ନାହିଁ। ଆପଣଙ୍କୁ ଯୋଉ ଅସୁବିଧା ହେଇଛି, ଏଥିପାଇଁ ଆମେ ବହୁତ ଦୁଃଖିତ, କିନ୍ତୁ ଆପଣଙ୍କୁ ଆଗକୁ ଆସିବାକୁ ପଡିବ, ମାମଲା ଦାଖଲ କରିବାକୁ ପଡିବ। ଆମେ ତଥାପି ଜେଲ୍ ଡିଜିକୁ କିଛି ସମୟ ଦବା, 7 ଦିନ ସମୟ ଦବା। 7 ଦିନ ମଧ୍ୟରେ ଯଦି ଜେଲ୍ ଡିଜି ଆପଣମାନଙ୍କର ଦରମା ଦେବାର ବ୍ୟବସ୍ଥା କରିବେ, ଆମେ ମାମଲାରୁ ନିବୃତ୍ତ ରହିବା। କିନ୍ତୁ ଆମକୁ ଯୋଉ ପ୍ରାପ୍ୟ ରହିଛି, ସେ ପ୍ରାପ୍ୟ ଯଦି ନ ମିଳିବ, ସେଥିପାଇଁ ମଧ୍ୟ ଆପଣ ଲେବର କମିଶନରେ, ଲେବର କୋର୍ଟରେ ମାମଲା ଦାଖଲ କରିପାରିବେ। ଏଥିପାଇଁ ଉତ୍ତରଦାୟୀ ମଧ୍ୟ ଆପଣଙ୍କର ଜେଲ୍ ଡିଜି ଏବଂ ଜେଲରେ ଯୋଉ କଣ୍ଟ୍ରାକ୍ଟର ଥିଲେ, ସେମାନେ ଦାୟୀ ରହିବେ। ଜେଲ୍ ଡିଜି କାହିଁକି ତଦାରଖ କରିନାହାନ୍ତି ସୁଇପର ମାନେ କେତେ ଦରମା ପାଉଛନ୍ତି? ଜେଲ୍ ସୁପରିଟେଣ୍ଡେଣ୍ଟ କାହିଁକି ତଦାରଖ କରିନାହାନ୍ତି ୱାର୍ଡର ମାନେ, ସୁଇପର ମାନେ କେତେ ଦରମା ପାଇବେ? ତେଣୁ ଆପଣମାନଙ୍କର ପ୍ରଥମ କାମ ହେଲା, ଆପଣ କନସର୍ଣ୍ଟେଡ ଅଥରିଟିକୁ ପ୍ରଥମେ ଜଣାନ୍ତୁ ଏବଂ ଯଦି ଜଣେଇ ନାହାନ୍ତି, ଆମେ ମଧ୍ୟ ଜେଲ୍ ଡିଜିଙ୍କୁ ଆ ଉପରେ ପୁଣି ଅନୁରୋଧ କରିବୁ ଯେ ସୁଇପର ମାନେ କିଭଳି ଏଇ ଛୋଟିଆ କର୍ମଚାରୀଙ୍କର ଦରମା ତୁରନ୍ତ ମିଳିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କାହାର ମା ହସ୍ପିଟାଲରେ ଅଛି ତ କିଏ ଲୋନ ସୁଝି ପାରୁନି, କାହା ଘରେ ଚୁଲି ଜଳୁନି, କାହାର ପିଲା ପାଠ ପଢି ପାରୁନାହାନ୍ତି। ତେଣୁ ଜେଲ୍ ଡିଜିଙ୍କୁ ଆମେ ସ୍ପେଶାଲି ରିକ୍ୱେଷ୍ଟ କରୁଛୁ, କିଭଳି ଏଇ ସୁଇପର ମାନଙ୍କୁ ତୁରନ୍ତ ଦରମା ଦିଆଯିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପରେ ଆମେ ଯିବା ମାନବାଧିକାର କମିଶନରେ। ଆମେ ଗଲା ସପ୍ତାହରେ ଜେଲ୍ ମଧ୍ୟରେ ଯୋଉ ଘଟଣାମାନ ଘଟି ଚାଲିଛି, ସେଇ ସମ୍ବନ୍ଧୀୟ କିଛି ମାମଲା ଦାଖଲ କରିଥିଲୁ। ମାନବାଧିକାର କମିଶନ, ଓଡ଼ିଶା ମାନବାଧିକାର କମିଶନ ଏବଂ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ, ଜାତୀୟ ମାନବାଧିକାର କମିଶନ, ଏଇ ଦୁଇ ଫୋରମରେ ଆମେ ଯୋଉ ମାମଲା ଦାଖଲ କରିଥିଲୁ, ପାଖାପାଖି 23ରୁ 24 ଗୋଟି ମାମଲା ପଞ୍ଜୀକରଣ କରାଯାଇଛି। ଆମେ ସମସ୍ତ ମାମଲାରେ ସିସିଟିଭି ଫୁଟେଜରୁ ତଦନ୍ତ କରିବା ପାଇଁ ଅନୁରୋଧ କରିଛୁ ଏବଂ ଜେଲରେ ଚାଲିଥିବା ଦୁର୍ନୀତିକୁ ଲୋପ କରିବା ଏବଂ ଜେଲ ଡିଜିଙ୍କୁ ନିର୍ଦ୍ଦେଶ ଦେବା, ଜଣେ ଆଇପିଏସ୍ ଅଫିସର କିମ୍ବା କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଭାର ଦେଇ ଜେଲରେ କିଭଳି କରପସନକୁ ବନ୍ଦ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ମାନବାଧିକାର କମିଶନଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଜେଲରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ କୌଣସି ଏଫେକ୍ଟିଭ ଷ୍ଟେପ ନ ନେବା କାରଣରୁ ଆମେ ବାରମ୍ବାର ମାମଲା ଦାଖଲ କରୁଛୁ। ତେଣୁ ଏଥିପ୍ରତି ମାନବାଧିକାର କମିଶନ କଡା ନିର୍ଦ୍ଦେଶ ଜାରି କରିବା ପାଇଁ ଆମେ ଦାବି କରିଛୁ। ଏବେ ପାଇଁ ଏତିକି। ଆମେ ପୁଣି କାଲି ଖବର ନେଇ ଆସିବୁ। ରହୁଛୁ, ନମସ୍କାର।